ଦେଖନ୍ତୁ, ଧାମନଗର ଉପନିର୍ବାଚନ ପାଇଁ ବର୍ତ୍ତମାନ ଧାମନଗରରେ ନିର୍ବାଚନ ଉଷ୍ମତା ପୁରା ଦେଖିବାକୁ ମିଳିଛି ଏବଂ ପୁରା ମାହୋଲ ସରଗରମ ହୋଇଛି ଏବଂ ଧାମନଗର ବର୍ତ୍ତମାନ ଉଠୁଛି ପଡ଼ୁଛି ଉପନିର୍ବାଚନ ପାଇଁ। ଏବଂ ଏହାରି ଭିତରେ ଯଦି ଦେଖିବେ, ଆଜି ମଧ୍ୟ ବିଜେପି ପାଇଁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସୁଛନ୍ତି ଏବଂ ପଦଯାତ୍ରା କରି ବିଜେପିର ଯେ ପ୍ରାର୍ଥୀ ରହିଛନ୍ତି ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ପ୍ରଚାର କରିବେ ଏବଂ ଭୋଟ ମାଗିବେ। କିନ୍ତୁ ଯଦି ଆମେ ଧାମନଗର ଉପନିର୍ବାଚନର ଯେଉଁ ଯିଏ ଚାରିଜଣ ପ୍ରାର୍ଥୀ ଯେ ମଇଦାନରେ ରହିଛନ୍ତି, ଯାହାଙ୍କ କଥା ସବୁବେଳେ ଆଲୋଚନା ଚାଲିଛି ଯେ ଯେଉଁ ପ୍ରମୁଖ ତିନି ରାଜନୈତିକ ଦଳ ବିଜେଡ଼ି, ବିଜେପି, କଂଗ୍ରେସ ଏବଂ ସ୍ୱାଧୀନ ପ୍ରାର୍ଥୀ ଯିଏ ରହିଛନ୍ତି ରାଜେନ୍ଦ୍ର ଦାସ, ତ ସେମାନଙ୍କ କଥା ଯଦି ଆମେ ଆଲୋଚନା କରିବା ତାହେଲେ ନିଶ୍ଚିତ ରୂପେ ଗୋଟେ ଦେଖିବା ଯେ ପ୍ରଥମରୁ ଗୋଟେ ପ୍ରକାର କୁହାଯାଉଥିଲା ଯେ ଯେହେତୁ ପରଲୋକ ଯିଏ ପରଲୋକ ହୋଇଥିଲେ, ଯେ ବିଧାୟକ ରହିଥିଲେ ବିଷ୍ଣୁ ସେଠୀ ଏବଂ ତାଙ୍କର ଲୋକପ୍ରିୟତା ଏବଂ ଏଥିସହିତ ବିଜେପି ପ୍ରତି ଯେଉଁ ପରିବର୍ତ୍ତନ ପାଇଁ ଯେଉଁ ଲୋକଙ୍କ ମନରେ ରହିଥିଲା ଏବଂ ଭୋଟ ବଢ଼ୁଥିଲା ଏବଂ କୁହାଯାଉଥିଲା ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ହେଲା ଯେ ସେତେବେଳେ ଯେତେବେଳେ କୁହାଯାଉଥିଲା ଯେ ରାଜେନ୍ଦ୍ର ଦାସ ଯେହେତୁ ଦଳରୁ ଟିକେଟ୍ ନ ପାଇକି ବିଦ୍ରୋହ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଉଥିଲେ, କୁହାଯାଉଥିଲା ସେଠି ଶାସକ ଦଳ ଆଣ୍ଠୁ ମାଡ଼ି ପଡ଼ିସାରିଲାଣି ବା ସେଠି ଆଣ୍ଠୁ ମାଡ଼ିକି ପଡ଼ିଯିବ, ଏଭଳି ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ଶାସକ ଦଳ ସେଠି ମାତ ଖାଇବ, ପରାଜୟ ହେବ। କିନ୍ତୁ ଏବେ ଚିତ୍ର ପୁରା ମାନେ ବଦଳିବାରେ ଲାଗିଛି, ଧୀରେ ଧୀରେ ବଦଳିବାରେ ଲାଗିଛି। କାରଣ ଆପଣ ଯଦି ଦେଖିବେ ଯେ ସେ ଯେଉଁ ଶାସକ ଦଳ ବା ସରକାରଙ୍କର ଯେଉଁ ମାନ୍ୟବର ଯେଉଁ ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକପ୍ରିୟତା ରହିଛି ଏବଂ ଏଥିସହିତ ଯେଉଁ ସରକାରଙ୍କର ଯେଉଁ ଅନେକ କିଛି ଲୋକାଭିମୁଖୀ ଯୋଜନା ରହିଛି ଏବଂ ସେଇ ଯୋଜନାକୁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ରହିଛି, ସେଇ ଯୋଜନାକୁ ଯେତେବେଳେ ଯେଉଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚାଇବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ଏଥିସହିତ ନବୀନ ପଟ୍ଟନାୟକଙ୍କର ଗୋଟେ ଲୋକପ୍ରିୟତା ରହିଛି ଏବଂ ଯେଉଁ ଶାସକ ଦଳର ଯେଉଁ ଷ୍ଟ୍ରାଟେଜି ରହିଛି ଯେ ପ୍ରଥମରୁ କୁହାଯାଉଥିଲା ଶାସକ ଦଳ ଏଠି ଆଣ୍ଠୁ ମାଡ଼ି ପଡ଼ିସାରିଲାଣି, ଚିତ୍ର ଏବେ କିନ୍ତୁ ବଦଳିବାରେ ଲାଗିଛି। କେଉଁଠି ନା କେଉଁଠି ବର୍ତ୍ତମାନ ଯେଉଁ ବିରୋଧୀମାନେ ଶାସକ ଦଳର ଯେଉଁ ଷ୍ଟ୍ରାଟେଜି ରହୁଛି, କାରଣ ଶାସକ ଦଳ ଯଦି ଦେଖାଯିବ ଧାମନଗର ଉପନିର୍ବାଚନରେ ସବୁଠାରୁ ଅଧିକ ପରିଶ୍ରମ ଯଦି କରୁଥାନ୍ତି ତାହେଲେ ଶାସକ ଦଳ କଥା କହିବା। ସେଠାରେ ସମସ୍ତ ନେତା, ମନ୍ତ୍ରୀ, ସାଂସଦ, ବିଧାୟକମାନେ ରହୁଛନ୍ତି ଏବଂ ଭୋଟରଙ୍କ ପାଖକୁ ଯାଉଛନ୍ତି, ସଭା ସମିତି କରୁଛନ୍ତି ଏବଂ ବୁଝାଉଛନ୍ତି ଏବଂ ଭୋଟ ପାଇଁ ଏବଂ ନବୀନ ପଟ୍ଟନାୟକର ଯେଉଁ ଲୋକାଭିମୁଖୀ ଯୋଜନା ରହୁଛି ସେବା ସେସବୁ ବିଷୟରେ ଅବଗତ କରାଉଛନ୍ତି ଏବଂ ଯାହା ବିକାଶ ଅନେକ ହୋଇଛି ଏବଂ ଆଉ ଯେଉଁ ବିକାଶ ରହିଯାଇଛି ତାକୁ ମଧ୍ୟ ପୂରଣ କରିବା ପାଇଁ ଦାବି ରଖୁଛନ୍ତି। ତ ଏହାରି ଭିତରେ କେଉଁଠି ନା କେଉଁଠି ଯେଉଁ ବର୍ତ୍ତମାନ ଦେଖିବାକୁ ମିଳିଲାଣି ଯେ ଶାସକ ଦଳ ବର୍ତ୍ତମାନ ବିରୋଧୀମାନଙ୍କ ଉପରେ ଭାରି ପଡ଼ିଗଲାଣି। ଅର୍ଥାତ୍ କେଉଁଠି ନା କେଉଁଠି ଲୋକପ୍ରିୟତା, ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏବଂ ଯେଉଁ ଲୋକମାନେ ଯେଉଁମାନେ ରାଜୁ ଦାସଙ୍କ ପାଖରେ ଯେଉଁ ସମର୍ଥକ ରହିଥିଲେ, ଏବେ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଗୋଟେ ଅଲଗା ପ୍ରକାର ଭାବନା ଆସିଲାଣି, ସେମାନେ କେଉଁଠି ନା କେଉଁଠି ଶଙ୍ଖ ଚିହ୍ନ ପ୍ରତି ଯେଉଁ ଭାବନା ରହିଥିଲା ତାକୁ ମଧ୍ୟ ଦେଖିବା ପରେ ବର୍ତ୍ତମାନ ଯେଉଁ ଅବନ୍ତୀ ଦାସଙ୍କ ପାଖକୁ ବର୍ତ୍ତମାନ ମଧ୍ୟ କିଛି ସମର୍ଥକମାନେ ମଧ୍ୟ ଆସି ସାରିଲେଣି। ଚାଷୀ ସଂଗଠନ ମଧ୍ୟ ଠିକ୍ ନାହିଁ ବୋଲି ଦେଖିବାକୁ ମିଳିଲାଣି। ତ ମୋଟାମୋଟି ଭାବେ ଆମେ କହିପାରିବା ଯେ ଯେଉଁ ବର୍ତ୍ତମାନ ବିରୋଧୀ ଦଳର ଯେଉଁ ଷ୍ଟ୍ରାଟେଜି ଯଦି ଦେଖିବା ତାହେଲେ ବିରୋଧୀ ଦଳଙ୍କର ଷ୍ଟ୍ରାଟେଜି ଉପରେ ବର୍ତ୍ତମାନ ଶାସକ ଦଳ ଭାରି ପଡ଼ିଲାଣି। ଆଉ କଂଗ୍ରେସ କଥା ନ କହିଲେ ଚଳେ, କାରଣ କଂଗ୍ରେସ ଏବେ ତୃତୀୟ ସ୍ଥାନକୁ ଆସିବ କି ନାହିଁ ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। କାରଣ ଯଦି ଦେଖିବେ କଂଗ୍ରେସର ଯେଉଁ ସେଠି ଏତେ ପ୍ରଚାର କରାଯିବ ବୋଲି ବା କରାଯାଉନଥିବା ଦେଖିବାକୁ ମିଳୁଛି, କିନ୍ତୁ ବିଜେପି ପକ୍ଷରୁ କରାଯାଉଛି। କେବଳ ମନମୋହନ ସାମଲକୁ ଛାଡ଼ିଲେ ଅନ୍ୟ କୌଣସି ବରିଷ୍ଠ ନେତା ଭୁବନେଶ୍ୱରରେ ରହୁଛନ୍ତି ସତ, କିନ୍ତୁ ଧାମନଗରକୁ ଆସିକି ପ୍ରଚାର ଏତେ କରିବାର ଦେଖିବାକୁ ମିଳୁନାହିଁ। କିନ୍ତୁ ଆଜି ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି, କେଉଁଠି ନା କେଉଁଠି ବିଜେପି ଶିବିର ଉତ୍କଣ୍ଠା ହୋଇ ଉଠିଛି। କିନ୍ତୁ ଏ ସବୁ ଭିତରେ ଯଦି ଦେଖିବା ତାହେଲେ ଯେଉଁ କେଉଁଠି ନା କେଉଁଠି ଯେଉଁ ବର୍ତ୍ତମାନ ବିଜେଡ଼ିର ଭୋଟ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ବର୍ତ୍ତମାନ ଦେଖିବାକୁ ମିଳିଲାଣି ଯେ ବିଜେଡ଼ି ଏକ ଭଲ ସ୍ଥିତିକୁ ବର୍ତ୍ତମାନ ଆସି ସାରିଲାଣି ଏବଂ ବିଜେଡ଼ିର ଯେଉଁ ନେତାମାନେ ଦାବି କରୁଛନ୍ତି ସେମାନେ ଭଲ ଭୋଟରେ ବିଜୟ ହାସଲ କରିବେ, ତାହା ମଧ୍ୟ ଦେଖିବାକୁ ମିଳିଲାଣି। ବିପୁଳ ଜନସମର୍ଥନ ମଧ୍ୟ ଦେଖାଯାଉଛି। ସ୍ୱତଃ ପ୍ରବୃତ୍ତ ଭାବେ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ପାଖରେ ବର୍ତ୍ତମାନ ଲୋକମାନଙ୍କର ଜନସମର୍ଥନ ବିପୁଳ ଭାବରେ ବଢ଼ିବାରେ ଲାଗିଛି। ଏବେ ଦେଖିବାକୁ ବାକି ରହୁଛି ଲୋକ କାହା ସପକ୍ଷରେ ନଭେମ୍ବର 3ରେ ମତ ସାବ୍ୟସ୍ତ କରୁଛନ୍ତି।